କୃଷ୍ଣ ଆଜ୍ଞା ଠିଆ ହୋଇଛନ୍ତି, ନାରଦ ଆଜ୍ଞା ଅସତୀ କରାଉଛନ୍ତି ମା ରୁକ୍ମିଣୀକି। କହିଲେ, ପ୍ରଭୁ, ଆପଣ ଯେଉଁ ସତୀ ଶ୍ରୀମନ୍ତିନୀକି ରଖିଛନ୍ତି, ଓ ରୁକ୍ମିଣୀ ମା କେବେ ହେଲେ ସତୀ ନୁହନ୍ତି। କାହିଁକି? କହିଲେ, ଆର୍ଯ୍ୟବତ ପବିତ୍ର ଭାରତର ଆଜ୍ଞା ଇଏ ସ୍ୱର୍ଗମର୍ତ୍ତ୍ୟ ପାତାଳର ଜଣେ ହେଲେ ସାମ୍ବାଦିକ। ପ୍ରଥମ ସାମ୍ବାଦିକ କିଏ? ଦେବର୍ଷି ନାରଦ ହେଲେ ପ୍ରଥମ ସାମ୍ବାଦିକ। ଆଉ ଆର୍ଯ୍ୟବତ ପବିତ୍ର ଭାରତର ପ୍ରଥମ ଚିଠିର ପ୍ରେରକ ହେଲେ କିଏ ସେ ଧନ?
ମା ରୁକ୍ମିଣୀ।
ଆଉ ଚିଠିର ପ୍ରଥମ ଗ୍ରାହକ ଥିଲେ ଭଗବାନ କୃଷ୍ଣ। କହିଲେ, ପ୍ରଭୁ, କଣ ଦୁଇ ଧାଡ଼ି କଥା ଲେଖିଦେଲେ ଯେ ପତ୍ରରେ ମା ରୁକ୍ମିଣୀ, ତାକୁ ଆପଣ କଣ ପାଠ କଲେ, କଣ ତତ୍ତ୍ୱ ଜାଣିଲେ, କଣ ଭାବ ତାର ବୁଝିଲେ ଯେ ଆପଣ ନନ୍ଦିଘୋଷ ରଥକୁ ଅଦୃଶ୍ୟରେ ରଖି କଣ କଲେ? ମାଙ୍କୁ ହରି ନେଲେ। ଯଦି ହରି ନେଲେ, ହରି ନେଲା, ହରି ହରି ନେଲା ବୋଲି ଏ କଥା ଚତୁର୍ଦିଗ ବିସ୍ତୃତ ଭାବରେ କୁହାଗଲା, ତାହେଲେ ପ୍ରଭୁ କୁହନ୍ତୁ, ତାହେଲେ ଆପଣ କେମିତି ସତୀ ନାରୀକି ରଖିଛନ୍ତି ବୋଲି ଚିନ୍ତା କରୁଛନ୍ତି?
କଣ?
ତାହେଲେ ରୁକ୍ମିଣୀ ମା ହେଲେ ସତୀ, ସେ ସତୀ ନୁହଁ। କାହିଁକି ନା ବାପ ମାଙ୍କର କଥା ଅନୁସାରେ ସେ ବିବାହ କରିଛନ୍ତି। ବାପ ମା ଠିକ କରିଥିଲେ କାହାକୁ?
ଶିଶୁପାଳ ସହିତ।
ଶିଶୁପାଳ ସହିତ ମାଙ୍କର ବିବାହ ହେବା କଥା।
ହେଲା।
କିନ୍ତୁ ଶିଶୁପାଳଙ୍କୁ ବିବାହ ନ କରି ପ୍ରଭୁ ଆପଣଙ୍କୁ ବିବାହ କଲେ ମା। ତା ମାନେ କହିବାର କଥା, ସେ ହେଉଛନ୍ତି ଅସତୀ।
ଅସତୀ।
ସେ ସତୀ ପଦବାଚ୍ୟ ନୁହଁ।
ନାଇଁ ପ୍ରଭୁ।
କିଏ ସତ୍ୟଭାମା?
ହଁ ପ୍ରଭୁ।
ତମେ କୋଉଠି ଥିଲ?
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ହେ।
ଭାବ ଆଉ ଚିରିଆଳୁ।
ଗେଲେରେ ଡାକିଦେଲି।
ସତ୍ୟଭାମା।
ସ୍ୱାମୀ ବା।
ଆରେ ରୁକ୍ମିଣୀ ତ ମନା କରିଦେଲେ।
କଣ?
ମୁଁ ତ ଫେରି ଆସି ଦେବର୍ଷିଙ୍କ ପାଖରେ ଠିଆ ହୋଇଛି।
କଣ ହେଇଛି କହିଲା ଆଗ ମତେ।
ହେଲେ ସତ୍ୟଭାମା, ତମେ କୋଉଠି ଥିଲ?
ମୁଁ ଏଇ ରୁମ୍ ଭିତରେ ଥିଲି।
ରୁମ୍ ଭିତରେ?
ବେଡରୁମରେ।
ହେ, କହିଲା ବେଡ ରୁମରେ ଥିଲି।
ବେଡରୁମରେ ଥିଲି।
କାହିଁକି ଆସିଲ କହିଲ?
ଆପଣଙ୍କର ଏଇ ମୁଖଟା କାହିଁକି ଶୁଖି ଯାଇଛି କହିଲ?
ହେଲେ ହେ ସତ୍ୟଭାମା।
କଣ ହେଇଛି ଆପଣଙ୍କର? ସ୍ୱାମୀ।
ତମେ କଣ ମୋ ମନ କଥା ଜାଣିନ?
ମୁଁ କଣ କମ୍ପ୍ୟୁଟର?
ହେ।
ଆଉ କଣ ହେ?
କଣ କମ୍ପ୍ୟୁଟର ହବ?
ଆଉ ମୁଁ କଣ କମ୍ପ୍ୟୁଟର?
ତମେ ହେଉଛ ସତୀସ୍ୱତୀ ପତିବ୍ରତା।
ହେଲା ଯେ।
ହେଲେ ଆଉ ଯେ କାହିଁ ଲଗେଇଲ?
ଆପଣଙ୍କର କଣ ହେଇଛି ଆପଣ ଖୋଲି କରି ମତେ କହୁନାହାନ୍ତି।
ଯାଇଥିଲେ ଦେବର୍ଷି ନାରଦ ସଞ୍ଜୀବନୀପୁରକୁ।
ହେଲା।
ସେଠାରେ 84 ନର୍କ ମଧ୍ୟରୁ ଆଉ ଗୋଟେ ନୂତନ ନର୍କ ଖନନ କରିଛନ୍ତି ମୋ ପାଇଁ। ମୁଁ ପାପୀ ତ ପାପୀ ମହାପାପୀ ବୋଲି ଆଜି ଯମ ଦେବତା ଦେବର୍ଷି ନାରଦଙ୍କୁ କହିଲେ।
ହେ ମୋ ବୋପା ଘଇତା।
ଆଲୋ ବୋପା ତ କହିଲୁ, ପୁଣି କଣ ଘଇତା କହୁଛୁ?
ହଁ? ମୁଁ ବୋପା ଘଇତାକୁ ବିକେଳରେ ଡାକି ଦେଇଛି।
କଣ କଣ?
ବୋପା ଘଇତାକୁ।
ଆରେ କମା ଦେଇକି କହୁନୁ।
ହଁ, କମା ଦେଇନି, ଖାଲି ଖାଲି କହିଛି ବୋପା ଆଉ କମା ଘଇତା କହିଥାନ୍ତି।
କମା ଦେଇକି କହିଲୁ। ଏ!
ହଁ।
ଆରେ ଗ୍ରହିତା କହୁନୁ।
କଣ ସେଇଟା?
ଗ୍ରହିତା।
କିଏ ଜଣେ କହୁଛି, ଯାହାକୁ ପଚାର, ଯୋଉ ନାରୀକି ପଚାର, ସେ କହ ସେ କିଏ ନା ସେ ମୋ ଘଇତା।
ଗ୍ରହଣ କରିବାରୁ ଗ୍ରହିତା।
ହଁ, ସେଇଟା ତା।
ଏମିତି କଣ ଅପଭ୍ରଂଶ କରୁଛୁ?
ସେ ଛାଡ଼ ସେ କଥା। କଣ କି ଆପଣଙ୍କର ମୁଖଟା କଣ ହେଇଛି କଣ ପାଇଁ?
କହିବାର କଥା, ତମେ ଯଦି ସତୀସ୍ୱାତୀ ପତିବ୍ରତା ନାରୀ, ତାହେଲେ ତମେ ମତେ ମୁକ୍ତି ଦେଇପାରିବ ତ?
ହଁ। ହଁ। ଦେବୀ, ଦେବୀ।
ତମେ ସତରେ ସତୀ?
ମୁଁ ସତୀ ସାତୀ ପତିବ୍ରତା ନାରୀ। ମୁଁ ଯିଏ ପ୍ରକୃତ ସତୀ, ମୋର ଗୋଟେ ସ୍ୱତନ୍ତ୍ର ବିବରଣୀ ଅଛି।
ତମର ବିବରଣୀ ଅଛି?
ଆଜ୍ଞା।
ତମେ କି ସତୀ ମ, ତମର ବିବରଣୀ ଅଛି?
ଗୋଟେ ମିନିଟ୍, ମୁଁ ଖାଲି କହୁଛି, ଟିକେ ଆପଣ ସାଇଡ୍ ମୁଁ କହୁଛି ରମାନା, ମୁଁ ପ୍ରକୃତର ସତୀ କେମିତି ଶୁଣ।
ହଁ।
ଶୁଣ ସୁଜନ ଜନ, ଦେଇଣ ମନ କର୍ଣ୍ଣ, ଦେଇଣ ମନ କର୍ଣ୍ଣ, କଟକ ସହରେ ଅଟେ ମୋ ଜନ୍ମସ୍ଥାନ।
ହଁ। କଟକ ସହରେ ଅଟେ ମୋ ଜନ୍ମସ୍ଥାନ, ମୋ ଜନ୍ମସ୍ଥାନ।
କଟକ ସହରେ ଅଟେ
ମୋ ଜନ୍ମସ୍ଥାନ।
କଣ ମୋ କଥା?
ଆଚ୍ଛା ସତୀ, ତମ ଘର କୋଉଠି?
କଟକ ସହର। ମୋ ବାପା ମାଙ୍କର ମୁଁ ଗୋଟିଏ ବୋଲି ଝିଅ।
ଗେଲ ବସରେ ବଢିଛ?
ଗେଲ ବର୍ଷରେ ବଢି ଆସିଲି।
ହଁ।
ଉପଯୁକ୍ତ ସମୟରେ ପଦାର୍ପଣ ହେଲି।
ହଁ।
ବାପା ମତେ କଣ କଲେ?
କଣ କଲେ?
ମୋର ବିବାହ କାର୍ଯ୍ୟ କଲେ।
କେଉଁଠି ବାହାରିଲ?
କଟକ କୁଣ୍ଡିନଗର।
ହଁ।
ଥିଲି ମୁଁ ବାପ ଘରେ ଅତି ଗେଲ ହେ ଅତି ଗେଲ ବସରେ, ମୁଁ ଅତି
ଗେଲ ବସରେ, ଗେଲ ବସରେ।
ବାପା ବିଭା ଦେଲେ ମତେ କୁଣ୍ଡି କୁଣ୍ଡି ନଗରରେ ମୋର ବାହାଘର ସରିଗଲା।
ସେଠି କେମିତି ଚଳିଲ?
କୁଣ୍ଡି ନଗରରେ ତାକୁ ଧରିଲା ବାତ, ତାର ପ୍ରାଣ ଗଲା ତ, ହୋ ତାର,
ହଁ। ପ୍ରାଣ ଗଲା ତ, ଓ ତାର ପ୍ରାଣ ଗଲା ତ, ଓ ତାର ପ୍ରାଣ ଗଲା ତ।
ହୋ ତାର। ତାପରେ ମୁଁ ବିବାହ ହେଲି ବାଲି ବସନ୍ତ।
ବାଲି ବସନ୍ତ। ତାର କଣ ହେଲା?
କଟକ କୁଣ୍ଡିନଗରରେ ମୁଁ ଯାହାକୁ ବିବାହ ହେଲି, ସେ ବାଡ଼ି ପଡ଼ା, ତାକୁ ମେଣ୍ଢା ମୁଣ୍ଡିଆ ବାତ ଧରିଲା, ସେ ବାତ ଜରରେ ମଲା।
ତାପରେ?
ବାପା କହିଲେ, ଝିଅ ଭଲ ହେଲା, ତୁ ତ ସତୀ ଝିଅ ନା, ତୋର ପ୍ରମୋସନ ହେଲା।
ହଁ। କେଉଁଠିକି?
ବାଲି ବସନ୍ତ ନା, ସତୀ ବୋଲି ମୋର ପ୍ରମୋସନ ହଉଛି ନା, ସତୀ ବୋଲି।
ଚାକିରି କରିଥିଲୁ ତ? କଣ ସତୀ ବୋଲି ତୋର ପ୍ରମୋସନ?
ସତୀ ବୋଲି ଏଠି ବର ମଲା, ଆଉ ଗୋଟେ ବରକୁ ମୁଁ ବାହା ହେଲି ବାଲି ବସନ୍ତରେ।
ତାପରେ ଚଳିଲ କେମିତି ସେଠି? ହଁ।
ସେହୁ ବେଦୀରୁ ମଲା, ମୋର ହଂସା ଉଡ଼ିଲା ରେ ମୋର,
ହଂସା ଉଡ଼ିଲା ଏ ମୋର ହଂସା ଉଡ଼ିଲା, ହଂସା ଉଡ଼ିଲା।
ହେ ମୋର। ତାପରେ ମୁଁ ବିବାହ ହେଲି ରାଉରକେଲାର।
ରାଉରକେଲା। ଯୋଉ ବାଲି ବସନ୍ତ ବାହା ହେଲ, ସେ ମରିଗଲା?
ହଁ, ସେ ବେଦୀରୁ ମଲା।
ହଁ।
ବାପା କହିଲେ, ଝିଅ ତୁ ତ ମୋର ସତୀ ଝିଅଟା ନା, ତୋର ଟ୍ରାନ୍ସଫର ହେଲା ରାଉରକେଲା।
ଓ ଆଉ କେଉଁଠିକି? ଏତେ ଦୂର?
ହଁ, ରାଉରକେଲା। କହିଲା, ସତୀ ତ ପାଖରେ ଜାଣିଦେବେ ଲୋକ, ଏ ଦୂରକୁ ପଠେଇଦେଲେ।
ହଁ, ତୁ ତ ଚାକିରି କରିଛୁ, ତୋ ଟ୍ରାନ୍ସଫର କରିଦଉଛୁ।
ଟ୍ରାନ୍ସଫର ବାପା କରିଦେଲେ।
ଚୁପ୍।
ଯୋଉ ରାଉରକେଲା ବାହା ହେଲ, ସେଠି କେମିତି ଚଳିଲ?
ହଁ, ତାକୁ ଖାଇଲା ବାଡ଼ି, ମୁହିଁ ଆସିଲି ଛାଡ଼ିରେ,
ମୁହିଁ ଆସିଲି ଛାଡ଼ି ରେ, ମୁହିଁ ଆସିଲି ଛାଡ଼ି।
ହେ ମୁହିଁ। ତାର ସାନ ଭାଇ ପାଦେ ଗଲି ମୁଁ ପଡ଼ି।
କଣ ହେଲା, କଣ ହେଲା?
ରାଉରକେଲାରେ ବାଡ଼ି ହଇଜା ପଡ଼ିଥାଏ, ସେ ବାଡ଼ି ପଡ଼ା ସେଇ ବାଡ଼ିରେ ଗଲା।
ହଁ,
ମନ ଦୁଃଖରେ ମୁଁ ପଳେଇ ଆସୁଛି, ବାଟରେ ମୋ ଦିଅର ସାକ୍ଷାତ ହେଲେ।
କଣ କହୁଛ ବା?
ଓଲୋ ମୋ ବୁଢ଼ା ଦିଅର, ଏ କଥା କ'ଣ କି, ତମ ଭାଇ ତ ମଲେ, ମୁଁ ଏଠି ରହି ଆଉ କ'ଣ ବା କରିବି ଯେ? ସତେ ନା? ସେଇଠୁ ମୁଁ ମୋ ଦିଅରଙ୍କୁ ଆଉ ଥରେ ନୂଆକିରି ଗ୍ୟାରେଜ କଲି।
ଗ୍ୟାରେଜ?
ହଁ।
ଆରେ ମ୍ୟାରେଜ କହୁନୁ, ତୋ ପାଟିରେ ତ ହଉନି, ବାହାଘର କହୁନୁ, ନହେଲେ ବାହା ହେଲି କହ।
ହଁ, ବାହା ହେଲି। ଦିଦି, କ'ଣ କହିବି, ସେ ଦିଅରର ବୋହି ଯାଉଛି ଖାଲି
କଣ ହେଲା? କାହିଁ ଦେ କାନ୍ଦୁଛୁ ବା? ହେ,
ଏଇ,
ଲୁହ ଗୁଡ଼ାକ।
ଏ ଲୁହ ପୋଛେ ଆଗ ର।
ତମ ଦିଅର ଭଲ ନା ମନ୍ଦ?
ଓ, ତା ଗୁଣ କାହିଁ କହୁଛ?
ତମ ଦିଅର ଭଲ ଟି?
ତାର ଆଉ ଗୋଟେ ଗୁଣ ଅଛି।
ହଁ, କିଛି ଦିନ ରହିଲି,
ତାର ଗୁଣ କଣ କହିଲୁ?
ମୁଁ ମାଡ଼ ଗାଳି ଖାଇଲି, ମୁଁ ମାଡ଼ ଗାଳି ଖାଇଲି, ଗାଳି ଖାଇଲି।
ମାଡ଼ ଗାଳି, ମୁଁ ମାଡ଼, ମୁଁ ମାଡ଼। ସୁଭ୍ରାଂଶ ଭାଇଙ୍କୁ ଏବେ ଘଇତା କଲି।
ଏ ମୂର୍ଖ, ଏ କାହିଁକି ହଉଛୁ କିରେ ତୁ? ଏଟା ସତୀଟା ବାର ଜଗତର ବୁଲିକି ଆସିଲା, କଲା ସତୀ।
ସତୀ ନା? ଆଉ ମୁଁ ସତୀ ବୋଲି ମୋର ପ୍ରମୋସନ ହଉଛି।
କମ
ତମ ଦିଅର, ତମ ଦିଅର କଣ କଲେ?
ଓ ନିଶାବାଦିଆ ଲୋକଟା ଚାରି ନିଶା ଖାଇକି ମୋତେ ମାଡ଼ ଗାଳି ଦେଲା, ସହି ପାରିଲିନି, ଛାଟି ପିଟିକି ପଳେଇ ଆସିଲି ନୟାଗଡ଼।
ନୟାଗଡ଼ ଆସିଲ?
ଏଇ ଯୋଉ ସୁଭ୍ରାଂଶ ବାବୁ ଏ ଗଲେ ମୋଟର ସାଇକେଲରେ, ତାଙ୍କୁ ନିଜର ଘଇତା ବୋଲି ମାନିନେଲି।
ହଁ ହଁ ହଁ।
ତାଙ୍କ ଘରେ କେତେ ଦିନ ରହିଲ?
ହଁ, ଗୋଟିଏ ଦିନ, ଗୋଟିଏ ଦିନ, ଗୋଟେ ଦିନ ରହିଲି ମୁଁ ଗୋଟେ, ମୁଁ ଗୋଟେ, ମୁଁ ଗୋଟେ,
ମାତ୍ର? ମୁଁ ଗୋଟେ ଦିନ ରହିଲି, ମୁଁ ଗୋଟେ ଦିନ ରହିଲି,
ତହିଁଆର ଦିନ ପୁଅ ଜନମ କଲି।
ଜନମ କଲି।
ଉଠୁ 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 ଉଠୁ।
ଇଏ ସତୀ ପରା।
କମ ସତୀ ତୁ? ତୁ ଯୋଉ କାର୍ଯ୍ୟକଳାପ ତୋର ସତୀ, ତୋତେ ଲାଜ ଲାଗୁନି ଯାହା।
ମୁଁ ସତୀ ନୁହଁ, ମୁଁ ନମ୍ବର 1 ସତୀ।
ଏ
ଏଇ ଆଲୋ, ଗୋଟେ ଦିନ କିଏ ପୁଅ ଜନ୍ମ କରେ?
ହଁ, ଆଉ ଯୋଉ ଏତେ ଜାଗା ମୁଁ ବୁଲି ବୁଲି ଆଇଲି,
ତୁ କରୁଛୁ?
ହରେ ହରେ ମୂର୍ଖ, ଧ କାନ, ଧ ଧ କାନ, କାନ ଧ।
ମୁଁ ସତୀ।
କମ ସତୀ ତୁ?
ଆଉ ମୁଁ ସତୀ ବାପା, ମୁଁ ସତୀ ନୁହଁ।
ହଁ କଲା। ହଁ ହଁ, ଗୋଟେ ସାର୍ଟିଫିକେଟ ନେଇଯାବ ସତୀ ବୋଲି ତୁ।
ଦଉନା, ମୋ ଗୁହାଳେ ଟାଙ୍ଗିବି, ବୁଢ଼ା ଷଣ୍ଢଟା କ୍ଷୀର ଦଉନି।
କାହିଁକି, କଣ କରିବୁ? ଚୁପ୍ ଚୁପ୍ ଚୁପ୍।
ଆରେ ଷଣ୍ଢ କ୍ଷୀର ଦଉଛି ତମ ଆଡେ?
ପ୍ରଭୁ କହୁନାହାନ୍ତି, ମୁଁ କ'ଣ କଲେ ଆପଣ ମୁକ୍ତି ପାଇବେ?
ହଁ ସତ୍ୟଭାମା, ତୁମର ସେ ପାଦର ପ୍ରହାରଟା ଯଦି ମୋ ବକ୍ଷରେ ବାଜିବ, ତାହେଲେ ମୁଁ ମୁକ୍ତି ହେଇପାରିବି।
ସ୍ୱାମୀ, ହଁ ହଁ, ଶୋଇପଡ଼, ଶୋଇପଡ଼,
କାହିଁକି?
ଶୋଇଲେ।
ଶୋଇପଡ଼ିଲେ ତମ ଛାତିକି ଦି ଗୋଠା ପକେଇଦେବି।
କମ ସତୀ ତମେ? ବସ ବସ,
ତମେ ତ ଛିଡ଼ା ହେଇଛ, ମୋ ପାଦ ପାଇବ ନା?
ଆଉ ବସ।
ଶୋଇପଡ଼ିଲେ।
ତେବେ।